ହାଏ, ହ୍ୟାଲୋ, ଜଗନ୍ନାଥ। ଆଜି ରୋଷେଇ ଚାଲିଛି। ଆଜି ମୁଁ ରୋଷେଇ କରୁଛି। ଚାଲନ୍ତୁ ଦେଖିବା କେମିତି ଆଜି ଚିକେନ୍ ରୋଷେଇ କରୁଛି ମୁଁ। ଆଜି ମୁଁ କୁକିଂ ହେଇଯାଇଛି। ଆଜି ଆମ କୁକିଂରେ ମୁଁ ରୋଷେଇ ହେଇଯାଇଛି। ଦେଖିବା ଫ୍ରିଜରେ କ'ଣ ଅଛି। ଏ ଫ୍ରିଜ୍ ଚାଲୁନାହିଁ। ମୁଁ ରୋଷେଇ କରୁଛି ଆଜି। ଆଉ ତେଲ ପକେଇ ପିଆଜ ପକେଇ ଦେଇଛି, ଯାହା ହଉ। ଆଉ ଗ୍ୟାସ୍ କମ୍ କରିକି ଦିଆହେଇଛି। ଫେପର ଟିକେ ଟିକେ ଆସିଲାଣି। ଆଉ କ'ଣ, ଚାଲନ୍ତୁ ବିଲାତି କାଟିବା। ଏ ହେଲା ଟମାଟୋ, ଛୁରୀ ପୁରା କରାଯିବ। କାଟିବା। ଟମାଟର କାଟିବା। ବିଲାତି ଟମାଟର କଟା ହେଇଗଲା। ତାକୁ ଏଥର ପକେଇଦେବା ଟମାଟର। ବର୍ତ୍ତମାନ ପିଆଜ ଟମାଟର ପୁରା ରେଡ୍ ହେଇଗଲାନି, ପୁରା ମସ୍ତ ହେଇଗଲାଣି। ଦେଖନ୍ତୁ, ଏଥର ପିଆଜ ନା ଅଦା ରସୁଣ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରାହେଇ ତାକୁ ପକେଇବା। ବୋହିଗଲା। ଘରଣୀ ଗାଧେଇ ଯାଇଛନ୍ତି ଆଉ ମୁଁ ଆସିନେ ଖାଇବେ। ଆଉ ଟିକେ ଗ୍ୟାସ୍ ବଢ଼େଇଦେବା। ପେଷ୍ଟଟା ପକାଇଛି ନା, ଟିକେ ନହେଲେ ହବନି। ଆଉ ଆପଣମାନେ ତ ଦେଖୁଥିବେ କଡ଼େଇର କଲର୍। ଆଉ ଧୀରେ ଧୀରେ ପୁରା ଚାଙ୍ଗା ହେଇଯିବ ପୁରା। କୁକିଂ ଆଜି ଲଙ୍ଗା ହେଇଯିବ ଦର୍ଶକ। ଏମିତି ଆସିବ ପୁରା ମସଲାର ତେଲ ଯେମିତି ଛାଡ଼ିବ, ପୁରା ଘାଣ୍ଟିବ ଧରି ପୁରା। ପୁରା ଫେଣ୍ଟି ହେଇଗଲାଣି ମସଲା। ଆଇଲେ ଘରଣୀ, ଆଇଲେ ଘରଣୀ ଆଇଲେ। ଏବେ ଆମର ପୁରା ପେଣ୍ଟିଂ ହେଇକି ପୁରା ଆଇଛନ୍ତି। ଆଉ ପେଣ୍ଟିଂ ହେଇକି ଆଇଛନ୍ତି। ଆଉ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ରୋଷେଇ ଯଦି ନ କରିବ କଣ କରିବେ? ଲଗେଇବି ନାହିଁ। ସେ ଆସିଲେ କହିଲେ, କହିଲା ଲଗେଇବେ ନାହିଁ ଏଇରା।
କେତେ ଜୋର ଚିଟୁଛି ବେ। ଓକେ। ଏ
କହୁନୁ, ଖାଲି ପକଉନୁ।
ଆଉ ପକେଇବୁନି ଆଉ କଣ? ସେପଟେ ଦହ ଗଳି ପଡ଼ିଅଛି। ଗୋଟେ ପଳେଇ ଆଇଛି ଧରି, କିଛି ଜାଣିନି।
ତୁମେ ତ ସବୁ ଜାଣିଛ ଆଉ।
ନା, ତୁ
ରୁହ। ତୁମେ ତ କିଛି ଜାଣିନ, ମତେ କହୁଛନ୍ତି।
ସବୁ କରଲି, ଲାଷ୍ଟରେ ଆସିକି କହୁଛି ମୁଁ ସବୁ ଚୋପା ଛଡେଇଦେଲି, କଳି କରୁଛି ହେଲା।
ନା।
ସବୁ ହେଲା ନା, ଖାଲି ଚିକେନ ଢାଳା, ଆଳୁଟା ପକେଇବୁନି?
ତୁମେ କିଛି ଜାଣିନ।
ଆଳୁ।
ସବୁ ମୁଁ କରିଛି।
ହେଲା।
ସବୁ ସବୁ।
ଆଳୁ ପକେଇବୁନି ଆଳୁ? ଆଡ଼େ ନେକ୍ସଟ ଦେଖିବା ତାପରେ କେମିତି ହେଲା। ନେକ୍ସଟ ଦେଖିବା କେମିତି ହେଇଛି, ଟେଷ୍ଟି କେମିତି ହେଇଛି ଦେଖିବା। ସବୁ କରିସାରିଲା ପରେ ସିଏ ଆସିବେ, ଆମେ ସବୁ କରିଛନ୍ତି। ଚିନ୍ତା କରନ୍ତୁ ଆପଣଙ୍କ ଘରେ ମାନେ ବି ସିଏ ହାଡ଼େ ଥିବେ, ତୁମେ କରିସାରିଲେ ନାଲଦେ ଢାଳିଦେ, ଦେଖିବା ଆମେ ସବୁ ଚୁପା ଛଡ଼େଇ ଦେଇଛୁ। ଟେଷ୍ଟ କେମିତି ହେଇଛି ଦେଖିବା।